ବଡ଼ବିଲ ରେଲୱେ ଷ୍ଟେସନ ସମ୍ମୁଖରେ ସିପିଆଇ ଦଳର ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ସିପିଆଇ ଦଳ ପକ୍ଷରୁ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିଠାରେ କୃଷକମାନଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଏକ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏହି ଅବସରରେ ସିପିଆଇ ଦଳର କର୍ମୀମାନେ ଦେଶବ୍ୟାପୀ ଚାଲିଥିବା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଏହି ଆନ୍ଦୋଳନକୁ ବଡ଼ବିଲ ସିପିଆଇ ପକ୍ଷରୁ ସମର୍ଥନ କରି ବଡ଼ବିଲ ସ୍ଥିତ ରେଳ ଷ୍ଟେସନରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇର ରାଜ୍ୟ ସମ୍ପାଦକ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନେ ଉତ୍ତରପ୍ରଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ପ୍ରଣୟନ କରିଥିବା କୃଷକ ବିରୋଧୀ ଆଇନ ପ୍ରତ୍ୟାହାର ଦାବି କରିଥିଲେ। କୃଷକ ହତ୍ୟାକାରୀଙ୍କୁ କଠୋର ଦାବି ଉଦ୍ଦେଶ୍ୟରେ ଲୋକଙ୍କୁ ପ୍ଲାକାର୍ଡ ବାଣ୍ଟିବା ସହ ବିଭିନ୍ନ ନାରାବାଜି ସହ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଟିକେ ଆପଣ ପରିଚୟ କରିବେ।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା।
ଆଜି ଯେଉଁ ଆପଣ ରେଲୱେ ଷ୍ଟେସନରେ ଧାରଣା ଦେଇଛନ୍ତି, ତାର କାରଣ କ'ଣ ରହିଛି?
ଆପଣମାନେ ଜାଣନ୍ତି ଯେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖେରିଠାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଏବଂ ଭାରତବର୍ଷର ଗୃହ ରାଜ୍ୟମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ କୃଷକମାନଙ୍କୁ ଗାଡ଼ିରେ ଚଢ଼େଇକି ମର୍ଡ଼ର କରିଛନ୍ତି। କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ମନ୍ତ୍ରୀ ତାଙ୍କ ପୁଅ ଜରିଆରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ଲୋକଙ୍କୁ ମର୍ଡ଼ର କରୁଛନ୍ତି। ଏ ମର୍ଡ଼ର ବିରୁଦ୍ଧରେ ଆଜି ସାରା ଦେଶବ୍ୟାପୀ ରେଳ ରୋକ ଆନ୍ଦୋଳନ ଚାଲୁଛି। ଏ ରେଳ ରୋକ ଆନ୍ଦୋଳନ ସହିତ ଆମେ ଆଜି ଡିମାଣ୍ଡ କରୁଛୁ ଯେ ଭାରତ ସରକାର ଯେଉଁ ତିନି ଗୋଟି କୃଷି ଆଇନ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିବା ସହିତ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ମିଶ୍ରକୁ ତା ମନ୍ତ୍ରିତ୍ୱରୁ ସେ ବିଦାୟ କରିବା ଦରକାର। ଏପରିକି ଆମେ ଏଇଟା ମଧ୍ୟ ଦାବି କରୁଛୁ ଯେ ଅମିତ ଶାହାକୁ ମଧ୍ୟ ମନ୍ତ୍ରିତ୍ୱରୁ ବିଦାୟ କରିବା ଦରକାର। ଏ ପର୍ଯ୍ୟନ୍ତ ଅମିତ ଶାହା ମଧ୍ୟ ଯେ ଗୃହ ମନ୍ତ୍ରୀ ଏ ଦେଶର, ତା ଉପରେ କୌଣସି ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ନେଇପାରି ନାହାନ୍ତି। ଏବଂ ଏହା ସହିତ ରହିଛି କୃଷକମାନଙ୍କର ଯେଉଁ ବିଭିନ୍ନ ଦାବି, MSP କଥା, କେଉଁଥିପାଇଁ ସମସ୍ତ ଫସଲ ଉପରେ MSP ତିଆରି ହେବ ନାହିଁ, କେବଳ ବଛା ବଛା ଦୁଇଟା କି ଚାରିଟା ଫସଲ ଉପରେ କାହିଁକି ହେବ? MSP ଚାଷୀର ସ୍ୱାର୍ଥ ହିସାବରେ ହେବା ଦରକାର।
କେନ୍ଦୁଝରରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, HRTV Odia.